ପାହାଡ଼ ଟାପୁ ଉପରେ ଯୁବକଙ୍କ ମୃତଦେହ। ରାୟଗଡ଼ା ସହର ଉପକଣ୍ଠସ୍ଥ ବାଇସିଂ ପଞ୍ଚାୟତ ଧୁମାଗୋଡ଼ା ଗ୍ରାମ ନିକଟ ରାସ୍ତା କଡ଼ରେ ଥିବା ଏକ ଛୋଟ ପାହାଡ଼ ଟାପୁ ଉପରେ ମୃତଦେହ ଠାବ ହୋଇଛି। ମୃତ ଯୁବକ ଜଣକ କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ପଟ୍ଟାମୁଣ୍ଡା ଗ୍ରାମର ପବିତ୍ର ନାୟକ।
ଆମ ମାଲିକ ମାନେ ସବୁ ଖୋଜିବାକୁ ଯାଇଥିଲେ। ରାତି ଘଣ୍ଟେ 12ଟା ହେଇଗଲା, ତାଙ୍କେ ଖୋଜିକି ଆସିଲେ କହିଲେ।
କୋଉଠି କାମ କରୁଥିଲା?
ଭିକେ ଫଙ୍କସନ ହଲ୍ ସାଇଡ୍ ଟିଫିନ ଦୋକାନରେ କାମ କରୁଥିଲେ।
ଏବେ କି ସେ ଦେଖିଲ ତମେ?
ତାଙ୍କର ମୃତଦେହ ଦେଖିଲି। ତାଙ୍କ ଏତେ ନିରୀହ ଲୋକ ବୋଲି ତାଙ୍କୁ କିଏ ମାରି ଦେଇଛନ୍ତି। ତାଙ୍କୁ ନ୍ୟାୟ ମିଳୁ। ମୋର ଆତା ମାମୁଁ, ତାଙ୍କର ବାପା ମା କିଏ ନାହାନ୍ତି, ତାଙ୍କେ ଜଣେ ଥିଲେ।
ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ଆଇଆଇସି କେକେବିକେ କହଁରଙ୍କ ନେତୃତ୍ୱରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ତଦନ୍ତ ବେଳେ ମୃତ ପବିତ୍ରଙ୍କ ଶବ ନିକଟରେ ମଦ ବୋତଲ, କପା, ଔଷଧ ସମେତ ମୋବାଇଲ ଆଉ କିଛି ଟଙ୍କା ପଡ଼ିଥିବା ଆଇଆଇସି କହଁର ସୂଚନା ଦେଇଛନ୍ତି। ମୃତଦେହ ଉପରେ କୌଣସି କ୍ଷତ ଚିହ୍ନ ନଥିବା ଏବଂ ପାଖରେ ପଡ଼ିଥିବା କପା ପୋକମରା ଔଷଧ ଦେବା ଦେଖି ଏହା ଏକ ଆତ୍ମହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତେବେ ଘଟଣାସ୍ଥଳରେ ସମ୍ପର୍କୀୟଙ୍କ କାନ୍ଦବୋବାଳି ପଡ଼ିଯାଇଛି। ତେବେ ଆତ୍ମହତ୍ୟାର କୌଣସି କାରଣ ନାହିଁ ଏବଂ ଏହା ଏକ ହତ୍ୟା ହୋଇଥାଇପାରେ ବୋଲି ମଧ୍ୟ ପରିବାରବର୍ଗ ସନ୍ଦେହ କରିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।